ବିଶ୍ୱ ମହାମାରୀ କରୋନା ସମୟରେ ସମ୍ମୁଖ କରୋନା ଯୋଦ୍ଧା କମର୍ଦା ଅଞ୍ଚଳର ସୁପରଭାଇଜର ରଜନୀକାନ୍ତ ଦାସ ଆଜି ତାଙ୍କ ଚାକିରି ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଡକ୍ଟର ଲଲାଟେନ୍ଦୁ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା। ରଜନୀକାନ୍ତ ଦାସ ରଜନୀବାବୁ ନାମରେ ପରିଚିତ ଦୀର୍ଘ ଦଶନ୍ଧି ଧରି ନିଜକୁ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କରି ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ସହ କରୋନା ସମୟରେ ତାଙ୍କର ସ୍ୱାସ୍ଥ୍ୟ ସେବା ପଟାନ୍ତର ନାହିଁ। ନିଜ ଜୀବନକୁ ବାଜି ଲଗାଇ ସିଏ ଯେମିତି ସ୍ୱାସ୍ଥ୍ୟ ସେବା ଦେଇଛନ୍ତି, ତାହା ସମସ୍ତଙ୍କୁ ଅଭିଭୂତ କରିଥିଲା। ରଜନୀବାବୁ ବାଲେଶ୍ୱର ଭୋଗରାଇ ବ୍ଲକର ଆରବର୍ତ୍ତୀ ଗ୍ରାମର ପିତା ନାରାୟଣ ଚନ୍ଦ୍ରଙ୍କ ଔରସରୁ ଜନ୍ମଗ୍ରହଣ କରି 1991 ମସିହାରେ ଚାକିରିରେ ଯୋଗଦାନ ଦେଇଥିଲେ। କମର୍ଦାରେ ପରିବାର ସହିତ ବସତି ସ୍ଥାପନ କରି କମର୍ଦା ତଥା ଆଖପାଖ ଅଞ୍ଚଳରେ ଜଣେ ମିଷ୍ଟଭାଷୀ, ପର ଉପକାରୀ ଓ ସମୟାନୁବର୍ତ୍ତିତାର ମଣିଷ ହିସାବରେ ସର୍ବଜନପ୍ରିୟ ହୋଇପାରିଥିଲେ। ତାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତ କର୍ମଚାରୀ ଭାବବିହ୍ୱଳ ହୋଇପଡ଼ିଥିଲେ। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ମହିଳା ସ୍ୱାସ୍ଥ୍ୟକର୍ମୀ ପଦ୍ମିନୀ ବେହେରା, ଗୀତାଞ୍ଜଳି ପାଳ, କୁନ୍ତଳା କୁମାରୀ ଲେଙ୍କା, ସବିତା ଟୁଡୁ, ସୌମ୍ୟା ସୁଚରିତା ଜେନା, ଧାରା ଜେନା, ସିଏଚ ସୁଦୀପା ରାଉତ, ରଶ୍ମିତା ବାରିକ, ସନ୍ଧ୍ୟାରାଣୀ ସାହୁ ଓ ସୌଭାଗ୍ୟ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ହୋଇ ବକ୍ତବ୍ୟ ପ୍ରଦାନ କରିବା ସହିତ ରଜନୀ ବାବୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରଜନୀ ବାବୁଙ୍କ ଦୀର୍ଘ ଜୀବନ କାମନା କରି ସଭା ସାଙ୍ଗ କରାଯାଇଥିଲା। Bureau report, freetospeak.in।